ସମୟରେ କଂଗ୍ରେସ ସାରା ଦେଶରେ ଏକମାତ୍ର ଦଳ ହିସାବରେ ପାର୍ଲାମେଣ୍ଟରେ ରାଜ କରୁଥିଲା। ଆଜି କଂଗ୍ରେସକୁ ଜବକାଜ ପକେଇକି ଖୋଜିବାର ଆବଶ୍ୟକତା ପଡ଼ିଛି। କଂଗ୍ରେସ ଆଜି ବିଭିନ୍ନ ପ୍ରକାର ବିବାଦୀୟ ମନ୍ତବ୍ୟ ଦେଇକି ଆଜି କଂଗ୍ରେସ କେବଳ ଶିରୋନାମାରେ ରହିବ ସେଥିପାଇଁ ଉଦ୍ୟମ କରୁଛି। ଡାଉନଫଲ୍ କାର ହେଇଛି, ଏଇଟା କଂଗ୍ରେସର ନିଜର ଆତ୍ମସମୀକ୍ଷା କରିବାର ବେଳ। ସେମାନେ ଗୋଟେ ପରିବାରର, କଂଗ୍ରେସ ପାର୍ଟିର କୋଷାଧ୍ୟକ୍ଷ କଂଗ୍ରେସ ପାର୍ଟିର ଫଣ୍ଡରୁ, ପାର୍ଟି ଫଣ୍ଡରୁ ପଇସା ଦେଇଦେବେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯେଉଁ କମ୍ପାନୀର ମାଲିକ ତାକୁ କାହିଁକି ପଇସା ଦେବେ? ଗୋଟେ ପାର୍ଟି କେମିତି ଗୋଟେ କମ୍ପାନୀକୁ ପଇସା ଦେଇପାରିବ? ଏବଂ ସେଇ କମ୍ପାନୀ କଂଗ୍ରେସ ପାର୍ଟିର ପରୋକ୍ଷ ମାଲିକାନାରେ ଚାଲିଥିବା ନ୍ୟାସନାଲ ହେରାଲ୍ଡ, ଯାହାର 5000 କୋଟି ଟଙ୍କାର ମାଲିକାନା, ମାନେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ତାକୁ ମାତ୍ର 50 ଲକ୍ଷ ଟଙ୍କାରେ ନିଜ ନାଁରେ କରିଦେବ। 5000 କୋଟି କୋଉଠି, 50 ଲକ୍ଷ ଟଙ୍କା କୋଉଠି? ନ୍ୟାସନାଲ ହେରାଲ୍ଡ ଯୋଉଟା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ପ୍ରତିଷ୍ଠିତ ପେପର, ଏ ଦେଶର ଲୋକମାନଙ୍କ ଦ୍ୱାରା ପଇସାରେ ତିଆରି ହେଇଥିବା ପେପର, ତାକୁ ମାତ୍ର 50 ଲକ୍ଷ ଟଙ୍କାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନିଜ ନାଁକୁ କରିଦେବାକୁ ବସିଛନ୍ତି। ଏଇଟାକୁ ପ୍ରୋଟେକ୍ସନ୍ କଂଗ୍ରେସ ଦଳର ନେତାମାନେ କରିବାକୁ ବିଭିନ୍ନ ରାଜ୍ୟରେ ବାହାରୁଛନ୍ତି। ୟାକୁ ହସିବା ବ୍ୟତୀତ, ଏଇଭଳିଆ ମାନେ ଗୋଲାମୀ ମାନସିକତାକୁ ଧିକ୍କାର କରିବା ବ୍ୟତୀତ ଆମ ପାଖରେ ଆଉ ଶବ୍ଦ ନାହିଁ। ଗୋଟେ ସମୟରେ କଂଗ୍ରେସ ସାରା ଦେଶରେ ଏକମାତ୍ର ଦଳ ହିସାବରେ ପାର୍ଲାମେଣ୍ଟରେ ରାଜ କରୁଥିଲା। ଆଜି କଂଗ୍ରେସକୁ ଜବକାଜ ପକେଇକି ଖୋଜିବାର ଆବଶ୍ୟକତା ପଡ଼ିଛି। କଂଗ୍ରେସ ଆଜି ବିଭିନ୍ନ ପ୍ରକାର ବିବାଦୀୟ ମନ୍ତବ୍ୟ ଦେଇକି ଆଜି କଂଗ୍ରେସ କେବଳ ଶିରୋନାମାରେ ରହିବ ସେଥିପାଇଁ ଉଦ୍ୟମ କରୁଛି। ଡାଉନଫଲ୍ କାର ହେଇଛି, ଏଇଟା କଂଗ୍ରେସର ନିଜର ଆତ୍ମସମୀକ୍ଷା କରିବାର ବେଳ। ସେମାନେ ଗୋଟେ ପରିବାରର, କଂଗ୍ରେସ ପାର୍ଟିର କୋଷାଧ୍ୟକ୍ଷ କଂଗ୍ରେସ ପାର୍ଟିର ଫଣ୍ଡରୁ, ପାର୍ଟି ଫଣ୍ଡରୁ ପଇସା ଦେଇଦେବେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯେଉଁ କମ୍ପାନୀର ମାଲିକ ତାକୁ କାହିଁକି ପଇସା ଦେବେ? ଗୋଟେ ପାର୍ଟି କେମିତି ଗୋଟେ କମ୍ପାନୀକୁ ପଇସା ଦେଇପାରିବ? ଏବଂ ସେଇ କମ୍ପାନୀ କଂଗ୍ରେସ ପାର୍ଟିର ପରୋକ୍ଷ ମାଲିକାନାରେ ଚାଲିଥିବା ନ୍ୟାସନାଲ ହେରାଲ୍ଡ, ଯାହାର 5000 କୋଟି ଟଙ୍କାର ମାଲିକାନା, ମାନେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ତାକୁ ମାତ୍ର 50 ଲକ୍ଷ ଟଙ୍କାରେ ନିଜ ନାଁରେ କରିଦେବ। 5000 କୋଟି କୋଉଠି, 50 ଲକ୍ଷ ଟଙ୍କା କୋଉଠି? ନ୍ୟାସନାଲ ହେରାଲ୍ଡ ଯୋଉଟା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ପ୍ରତିଷ୍ଠିତ ପେପର, ଏ ଦେଶର ଲୋକମାନଙ୍କ ଦ୍ୱାରା ପଇସାରେ ତିଆରି ହେଇଥିବା ପେପର, ତାକୁ ମାତ୍ର 50 ଲକ୍ଷ ଟଙ୍କାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନିଜ ନାଁକୁ କରିଦେବାକୁ ବସିଛନ୍ତି। ଏଇଟାକୁ ପ୍ରୋଟେକ୍ସନ୍ କଂଗ୍ରେସ ଦଳର ନେତାମାନେ କରିବାକୁ ବିଭିନ୍ନ ରାଜ୍ୟରେ ବାହାରୁଛନ୍ତି। ୟାକୁ ହସିବା ବ୍ୟତୀତ, ଏଇଭଳିଆ ମାନେ ଗୋଲାମୀ ମାନସିକତାକୁ ଧିକ୍କାର କରିବା ବ୍ୟତୀତ।